ତାରିଖରେ ରଘୁପତି ନଗର ବଡ଼ବଜାର ଏରିଆରେ ଜଣଙ୍କୁ CRCC member ଯେଉଁ ଥିଲେ BDO ଅଫିସରେ, ତା ଉପରେ ବମ୍ ଆଟାକ୍ ହେଇକି ସେ ଇଞ୍ଜୁର୍ଡ଼ ହେଇଗଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ଅଫିସର ସମସ୍ତ ସ୍ପଟକୁ ଯାଇକି ସେଟା ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ପରେ ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ତାର ଦୁଇଟା ଲୋକ ସାଙ୍ଗରେ ଆଗରୁ ଏନିମିଟି ଥିଲା। ପୂର୍ବତନ ସତର୍କ ପାଇଁ ସେ ଦୁଇ ଲୋକ ଆଉ ଦୁଇ ଲୋକଠୁ ବାମ୍ और ଇକ୍ୱିପମେଣ୍ଟସ୍, ଅନ୍ୟ ଇକ୍ୱିପମେଣ୍ଟସ୍ ଆଣିକି ଏମାନେ ଚାରି ଲୋକ ମିଶିକି ତାକୁ ମାରିବା ପ୍ଲାନ୍ରେ ଆସିକି ଜଣେ ତା ଉପରେ ବାମ୍ ପକାଇଦେଲା, ବାକି ତିନି ଲୋକ ତଳେ ତଳେ ଥିଲେ। ସେ ଯେଉଁ ସୁଦର୍ଶନ ପାଢ଼ୀ ବୋଲି ଜଣେ, ଯାହା ସାଙ୍ଗରେ ୟାର ଭିକ୍ଟିମ୍ର ପୁରୁଣା ଏନିମିଟି ଥିଲା, ସେ ୟା ଉପରେ ବାମ୍ ଫେକିଲା। ବାକି ତିନି ଲୋକ ସେମାନେ ତଳେ ତାର ସପୋର୍ଟ ପାଇଁ ଅପେକ୍ଷା କରୁଥିଲେ। ତାପରେ ସେ ପଳେଇ ଆସିଲା ପରେ ଏମାନେ ସେ ଜାଗାର ଏସ୍କେପ୍ ହେଇଗଲେ। ଏବେ ବର୍ତ୍ତମାନ ସେ ତିନି ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ଗୋଟେ କଣ୍ଟା ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ ହେଇଥିଲା। ସେଟା ଡିଫ୍ୟୁଜ୍ ହେଇକି ଏବେ ଆପଣଙ୍କ ପାଖରେ ଏକ୍ସିବିଟର ରଖାହେଇଛି। ସେ ତାଙ୍କର ପର୍ସନାଲ ଲାଇଫ୍ ଇଏ ଯେଉଁ ଭିକ୍ଟିମ୍ ଯୋଗ ଖରାପ ହେଇଗଲା ବୋଲି ସେ ଭାବୁଥିଲା। ସେ ଯେଉଁ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଅଛି ଯେ ସୁଦର୍ଶନ ପାଢ଼ୀ, ତାର ପରିବାର ୟା ପାଇଁ ଭାଙ୍ଗିଗଲା ବୋଲି ସେ ଭାବୁଥିଲା। ସେ କାରଣ ନେଇକି ୟାଙ୍କ ଭିତରେ ପାଟିତୁଣ୍ଡ ବହୁତ ଥର ଆଗରୁ ବି ହେଇଛି। ସେ ତାକୁ ନେଇକି ଆଉ ଗୋଟେ ପିଲା ସୁମନ ପଟ୍ଟନାୟକ, ତାର ବି ଏମାନଙ୍କର ସାଙ୍ଗସାଥି ଥିଲେ। ସୋ ଆକ୍ୟୁଜ୍ ସମସ୍ତ ମିଶିକି ୟାକୁ ମାରିବା ବୋଲି ପ୍ଲାନ୍ କରିକି କରିଥିଲେ।
ବୋମା କୋଉଠୁ?
ବର୍ତ୍ତମାନ ସୁଦ୍ଧା ସୁପାରି ଦେଲା ଭଳିଆ ଆମକୁ ଇନଭେଷ୍ଟିଗେସନ୍ କିଛି ଆସିନାହିଁ। ତ ସେ ଲାଇନ୍ରେ ଆମେ ଆଗକୁ ବି ଇନଭେଷ୍ଟିଗେସନ୍ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏ ଯେଉଁ ଆକ୍ୟୁଜ୍ଡ ଦୀପକ ସାହୁ ଅଛି, ସେ ପୁରୁଣା ଗୋଟେ ଆଣ୍ଟି ସୋସିଆଲ ଯେଉଁ ଥିଲା ତାର ଭାଇ ଅଛି, ତା ପାଖରେ ବମ୍ ମେକିଂ ମେଟେରିଆଲ୍ସ ଥିଲା। ତାକୁ ନେଇକି ଆଉ ଗୋଟେ ଆକ୍ୟୁଜ୍ଡ ଅଛି କାଳିଆ, ସେ ବାମ୍ ବିଡ଼ିଥିଲା ବୋଲି ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ତାପରେ ଚାରି ଲୋକ ମିଶିକି ସେଦିନ ପ୍ଲାନ୍ କରିକି ଇଏ ଘଟଣା ଘଟିଥିଲା। କାଳିଆ और ଦୀପକ ସାହୁ ନାଁରେ କ୍ରିମିନାଲ କେସେସ୍ ଅଛି। ଦୁଇ ଲୋକ ନାଁରେ ଗୋଟେ ଗୋଟେ କେସ୍ ଅଛି। ଦୁଇଟା ଯାକ ମିସଲେନିୟସ୍ କେସ୍ ଅଛି। ଆମେ ଏବେ କୋର୍ଟକୁ ଲିଖିବୁ, ସେ ପୁରୁଣା ବେଲ୍ ମଧ୍ୟ କ୍ୟାନସଲ୍ କରିବା ପାଇଁ ଲିଖିବୁ। ନିଶ୍ଚୟ ଭାବରେ ସେଇଟା ଇନଭେଷ୍ଟିଗେସନ୍ ହେଇଛି। ଆମେ ଆହୁରି ଦୁଇ ଲୋକ ଯେଉଁମାନେ କଣ୍ଟା ସପ୍ଲାଇ କରୁଛନ୍ତି ବୋଲି ସନ୍ଦେହ ଅଛି, ସେମାନଙ୍କ ଉପରେ ଆକ୍ସନ୍ କରିବା ପାଇଁ ଆମେ ୱେଟ୍ ଅଛି। ତାଙ୍କର ବି ଡିଟେଲ୍ସ ଆମେ କାଟିଛୁ, ତାଙ୍କ ଉପରେ ବି ଖୁବ୍ ଶୀଘ୍ର ଆକ୍ସନ୍ କରାଯିବ।
ବାରମ୍ବାର ବଡ଼
ଆମେ ପୁରା ଯେତେବେଳେ ବି କିଛି ଘଟଣା ଘଟିବ, ସାଙ୍ଗେ ସାଙ୍ଗେ ପୋଲିସର ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ସେଇ ଜାଗାରେ କରିବୁ। ଆମେ ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ସେମିତି ଯଦି କିଛି ଗ୍ୟାଙ୍ଗ ଥିଲେ ଆମେ ନିଶ୍ଚୟ ତାଙ୍କ ଉପରେ ଆକ୍ସନ୍ କରିବୁ। ଯେକୌଣସି ଖବର ଆପଣଙ୍କ ପାଖରେ ଆସିଲେ ପ୍ଲିଜ୍ ଆମକୁ ଜଣାନ୍ତୁ, ସେ ଅନୁଯାୟୀ ଆମେ କରିବୁ। ଆମେ ସେମାନଙ୍କୁ କହିବ କେଉଁ କାରଣରେ କରୁଛନ୍ତି, କାହାକୁ ବନାଉଛନ୍ତି। ଯେହେତୁ ଏଇଟା ବହୁତ ଗୁଡ଼ା ଲିଗାଲ୍ ଆକ୍ଟିଭିଟି ପାଇଁ ୟୁଜ୍ କରୁଛି, ସେମାନେ ଗୋଟେ ଲିଷ୍ଟ ରଖିବା କଥା। ଆମେ ଯେତେବେଳେ ପଚାରିବୁ, ସେମାନେ ଆମକୁ ଦେବାକୁ ପଡ଼ିବ କାହା କାହାକୁ ଦେଇଛନ୍ତି, କେତେଟା ଦେଇଛନ୍ତି ବୋଲି। ଯଦି ସେ ଅନୁଯାୟୀ ଆମକୁ କୋଅପରେଟ୍ ମିଳୁନାହିଁ, ତାଙ୍କ ଉପରେ ବି କ୍ରିମିନାଲ୍ ଆକ୍ସନ୍ ହେବ ବୋଲି ଆମେ ନିଶ୍ଚୟ ଭାବରେ ଏବେ ଗୋଟେ ନିମକଣ୍ଡି ଥାନାରେ ଗୋଟେ କେସ୍ ହେଇଥିଲା।
ବଡ଼ବଜାର ଅଞ୍ଚଳରେ
ସେ କେସ୍ରୁ ଆମେ ପାଇଲୁ ଖବର, ସେ ଗନ୍ ପାଉଡ଼ର ଗୋଟେ ଆଣୁଛନ୍ତି ଆନ୍ଧ୍ରା ସାଇଡ଼ରୁ ବୋଲି। ତାପରେ ସେ ଖବର ନେଇକି ଆମର ଟିମ୍ ଯାଇକି ସେ ଜରଡ଼ା ଜଙ୍ଗଲ ଏରିଆରୁ ଜଣାଠୁ ଗନ୍ ପାଉଡ଼ର ଆଉ ଯେ ଇତ୍ୟାଦି ଯେତିକି ବନାଇବା ପାଇଁ ୟୁଜ୍ ହେଉଛି, ସେସବୁ ଆମେ ଆଣିଥିଲୁ। ଏଇ କେସ୍ରେ ଦୁନିଆ ସାହୁର ପୁରୁଣା ଯେଉଁ ମାଲ ଯେତିକି ଥିଲା, ତାକୁ ନେଇକି ଦୀପକ ସାହୁ ସେଟା ନେଇକି କାଲିଆକୁ ଦେଇଛି, କାଲିଆ ବିଡ଼େଇଛି ବୋଲି ଆମ ପାଖରେ ଖବର ଅଛି। ଆହୁରି ବି ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଯେଉଁ ଖବର ଆସିବ ବାହାରକୁ ସେ ଅନୁଯାୟୀ ଆମେ ଫର୍ଦର।